ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧରପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁରାରେ ଓଡ଼ିଶାର ପ୍ରଥମ ଅଲେଖ ମହିମାପୀଠ ଅବସ୍ଥିତ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଅବହେଳିତ ହୋଇ ପଡ଼ିରହିଛି। ଏହି ଅଲେଖ ମହିମା ପୀଠଟି 1868 ମସିହାରୁ ପ୍ରତିଷ୍ଠିତ। ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମହିମା ମଠ ଭଳି ଏଠାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ସାଧୁସନ୍ଥମାନେ ଆସୁଛନ୍ତି ଏହି ଅଲେଖ ମହିମା ପୀଠକୁ। ମହିମା ଧର୍ମ ବିଶ୍ୱରେ ଅନ୍ୟତମ। ଧର୍ମ ଏକ, କିନ୍ତୁ ଏହାର ନାମକରଣ କରାଯାଇଛି ଅଲେଖ ଧର୍ମ, ମହିମା ଧର୍ମ, ମାନବ ଧର୍ମ ତଥା ସମୁଦାୟ ବିଶ୍ୱର ଧର୍ମ। ଆପଣ ମାନଙ୍କର ଧର୍ମ, ପ୍ରତ୍ୟେକ ଜୀବର ଧର୍ମ ତଥା ସମୁଦାୟ ବିଶ୍ୱର ଧର୍ମ। ଏହି ସଚେତନତା ମନୁଷ୍ୟକୁ ଅନ୍ୟ ପ୍ରାଣୀମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ପ୍ରତ୍ୟେକ ମନୁଷ୍ୟକୁ ନେଇ ଗଠନ ହୋଇଛି ମାନବ ସମାଜ। ସମାଜରୁ ସୃଷ୍ଟି ହୋଇଛି ଜୀବନଚର୍ଯ୍ୟାର ନୀତି ନିୟମ, ଯାହା ଧର୍ମ ଓ ସଂସ୍କୃତିର ନୀତି ନିୟମକୁ ଧାରଣ କରିଥାଏ। ଏସବୁ ନିୟମ ଯେ କେବଳ ମାନବ ସମାଜ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଉଭୟ ପ୍ରାଣୀଜଗତ ଓ ଉଦ୍ଭିଦ ଜଗତର ରକ୍ଷଣବେକ୍ଷଣ ପାଇଁ ଉଦ୍ଦିଷ୍ଟ। ଧର୍ମ ଏକ, ଯାହାର ବିକଳ୍ପ ନାହିଁ। ପରିଚୟ ପାଇଁ ତାର ନାମକରଣ କରାଯାଇଥାଏ, କିନ୍ତୁ ଯିଏ ଏକ ଅଦ୍ୱିତୀୟ, ସେଠି ନାମକରଣ କରିବାର ଭ୍ରମ ମାତ୍ର। ଈଶ୍ୱରଙ୍କ ଯେଉଁ ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି, ତାହା ହିଁ ଧର୍ମ। ବ୍ୟବହାରିକ ଦୃଷ୍ଟିକୋଣରୁ ମନୁଷ୍ୟ ଧର୍ମକୁ ଉପଯୋଗ କରୁଛି। ଧର୍ମ କେବଳ ଏକମାତ୍ର ମିତ୍ର, ଯିଏକି ମୃତ୍ୟୁ ସମୟରେ ନିଜର ଜୀବନଚର୍ଯ୍ୟାରେ ମନୁଷ୍ୟର ଅନୁଗାମୀ ହୁଏ, ଯାହାକୁ ଧାରଣ କଲେ ମନୁଷ୍ୟ ଯଶ, ଶାନ୍ତି, ଗୌରବ ଅର୍ଜନ କରେ, ଯାହାର ଧନଗତି ମୁକ୍ତିପ୍ରାପ୍ତ ହୁଏ, ତାହା ମନୁଷ୍ୟକୁ ସ୍ଥାୟିତ୍ୱ ମାନସିକ ସ୍ତରରେ ଶୁଦ୍ଧପୁତ ପବିତ୍ର ରଖେ, ତାହା ହିଁ ଧର୍ମ। ଗୋବିନ୍ଦ ଦାସ ହେଲେ ଅଲେଖ ମହିମା ଧର୍ମର ଆଦର୍ଶ। ବାଇସିଙ୍ଗା ହେଉଛି ଅଲେଖ ମହିମା ଧର୍ମର ପ୍ରଥମ ଆଶ୍ରମ। ଏହାକୁ ଅନୁକରଣ କରିଛନ୍ତି ସମସ୍ତ ସାଧୁସନ୍ଥ। ଅଲେଖ ମହିମା ଆଶ୍ରମ ବ୍ରହ୍ମପୁରାରେ ପ୍ରତ୍ୟେକ ବର୍ଷ ପାଳିତ ହେଉଛି ମାଘମେଳା। ବହୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥମାନଙ୍କୁ ଦେଖିବାକୁ ମିଳେ ଏଠାରେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ବାବା, ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ।
ଅଷ୍ଟମଚରଣ ଦାସ, ଏ ହିନ୍ଦୋଳ ବ୍ଲକର ଏ ବ୍ରହ୍ମପୁର ମହିମା ଆଶ୍ରମ। ଏ ବ୍ରହ୍ମପୁର ମହିମା ଆଶ୍ରମଟି 1868 ଖ୍ରୀଷ୍ଟାବ୍ଦରୁ ପ୍ରତିଷ୍ଠିତ ହୋଇଛି। ଏ ପ୍ରଭୁତ ଗୁରୁ ମହିମା ସ୍ୱାମୀ ଏଠାରେ ଆସି ବିରାଜମାନ କରିଥିଲେ। ଏଠାରେ ପ୍ରଥମେ 21,000 ଟୁଙ୍ଗି ସ୍ଥାପନ କରିଥିଲେ ଏବଂ ବ୍ରହ୍ମାଣ୍ଡ ରକ୍ଷା ନିମନ୍ତେ, ପାପ ପୋଡ଼ିବା ନିମନ୍ତେ ଏ ବ୍ରହ୍ମଧୁନି ସ୍ଥାପନ କରିଥିଲେ ଏବଂ ଦେଶର ଜଗତର ମଙ୍ଗଳ ଲାଗି, ମଙ୍ଗଳ କଲ୍ୟାଣ ନିମନ୍ତେ, ଜଗତଙ୍କୁ ରକ୍ଷା ନିମନ୍ତେ ଏହା ସ୍ଥାପନ କରିଥିଲେ ଧୁନି।
ଏ ଅଲେଖ ପୀଠ ଏଠି ତ ମହିମା ସ୍ୱାମୀ ନିଜେ ସ୍ୱୟଂ ପ୍ରଭୁ ଅନାହତ ଧ୍ୱନି ପକେଇଛନ୍ତି, ଆଉ ତାଙ୍କ ଭେକ ବକଳ ବାନା ଅଛି। ଏମିତି ସାଧୁ ସନ୍ଥମାନେ ଏ ତାଙ୍କର ନୀତିକର୍ମ କରୁଛନ୍ତି। ଆମେ ଭକ୍ତମଣ୍ଡଳୀ ସବୁ ଅଛୁ ଏମିତି ସହଯୋଗରେ। ଆଉ
ମୋ ନାଁ, ମୁଁ ଯେତେବେଳେ ଦୀକ୍ଷା ନେଲି ସେତେବେଳେ କୁଞ୍ଜବିହାରୀ ବାବାଙ୍କଠୁ ନେଲି।
ପାଳନ କରାଯାଉଛି, ଯାହାକି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏ ପାହାଡ଼, ବନ ପାହାଡ଼ରେ ଘେରା ଏ ଆଶ୍ରମ ବହୁତ ସୌନ୍ଦର୍ଯ୍ୟ। ଏଠିକି ବହୁତ ଲୋକ ଆସୁଛନ୍ତି। ବହୁତ ଲୋକକୁ ମୁଁ ବି ଆପଣଙ୍କ ମିଡ଼ିଆ ସାହାଯ୍ୟରେ ବାର୍ତ୍ତା ଦେଉଛି, ଆପଣମାନେ ଓଡ଼ିଶାବାସୀକୁ ମୁଁ ବାର୍ତ୍ତା ଦେଉଛି, ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଆପଣମାନେ ଏ ଯେଉଁ ସୌନ୍ଦର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଏଇଟା ଆମର ପୀଠ 1868 ଖ୍ରୀଷ୍ଟାବ୍ଦରୁ ସ୍ଥାପନ ହୋଇଛି। ଯେତେବେଳେ ପ୍ରଥମେ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷା ନିମିତ୍ତ, ଧର୍ମ ସ୍ଥାପନ ନିମିତ୍ତ ଧରାପୃଷ୍ଠରେ ଅବତରଣ କଲେ, ସେହି ସମୟରେ ପ୍ରଥମ ଧୁନି ସ୍ଥାପନ କଲେ ଆଠଗଡ଼ର ମାଳବିହାରପୁର। ଦ୍ୱିତୀୟ ଧୁନି ସ୍ଥାପନ ହେଲା ବ୍ରହ୍ମପୁର ମହିମା ଗାଦିରେ।
ବର୍ତ୍ତମାନ ଧାମ ଆମର ଚାଲିଛି ଯେ ଆମର ପରିବେଷଣ ହେଉଛି, ଆମର ଯେତେ ସବୁ ଯାତ୍ରୀ ଆସୁଛନ୍ତି ତାର ଶୃଙ୍ଖଳା ଦାୟିତ୍ୱ ବି ଆମେ ସମସ୍ତେ ଠିକ୍ଠାକ୍ ତୁଲଉଛୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।